Hello guys, this is my YouTube channel. ଆଜି ଗୋଟେ ନୂଆ ବ୍ଲଗ୍ ସହିତ। ମୋ ଘର ଆଜି ବର୍ଷାରେ ଭାଙ୍ଗି ଯାଇଛି, ଯେଉଁଠି ମୁଁ ଜନ୍ମ ହୋଇଥିଲି, ଛୋଟରୁ ବଡ଼ ବି ହେଇଥିଲି। ଏଇ ଘର ଦେଖିପାରୁଛନ୍ତି, ପୁରା ଲାଇଭ୍ ଦେଖନ୍ତୁ। ଆଜି ଏତେ ମାତ୍ରାରେ ବର୍ଷା ହେଇଛି, ବର୍ଷାରେ ଘରଟି ମୋର ପୁରା ଭାଙ୍ଗିକି କୁତକୁତା ହେଇଯାଇଛି। ମୁଁ ପୁରା ଡିଟେଲ୍ ଦେଖାଉଛି, ଦେଖନ୍ତୁ। ଏତେ ମାତ୍ରାରେ ବର୍ଷା ହେଇଛି, ମାଟି ସବୁ ଛିଡ଼ିକି ପଡ଼ିଯାଇଛି। ଦୁଆର ବନ୍ଧ, ସେ ଘର ସବୁ ଡିଟେଲ୍ ପୁରା ଭାଙ୍ଗି ଯାଇଛି। ଆଉ ଘରର ଅବସ୍ଥା ତ କିଛି ବି ନାହିଁ କହିବାକୁ ଗଲେ। ଡିଟେଲ୍ ଦେଖାଉଛି। ସରକାରଙ୍କର କିଛି ବି ସହାୟତା ମିଳିନି, ସେଥିପାଇଁ ଘର ଆଜି ଭାଙ୍ଗିକି ପଡ଼ିଛି। କାହିଁକିନା ଯଦି ସରକାରଙ୍କ ତରଫରୁ କିଛି ବି ସାହାଯ୍ୟ ମିଳିଥାନ୍ତା, ଆଜି ଏ ଘର ପୁନରୁଦ୍ଧାର ବି ହେଇପାରିଥାନ୍ତା, ଆର କିଛି ସମସ୍ୟା ବି ବାହାରି ପାରିଥାନ୍ତା। ଆପଣମାନେ ଡିଟେଲ୍ ଦେଖନ୍ତୁ ଘରର ଅବସ୍ଥା କ'ଣ ଅଛି। ଯଦି ଆଜି ଗୋଟେ ରାତି ବି କଣ୍ଟିନ୍ୟୁ ବର୍ଷା ଲାଗି ରୁହେ, ତାହେଲେ ଘର ଟୋଟାଲ ତଳେ ଆଜି ଶୋଇପଡ଼ିବ। ତେଣୁକରି ସରକାରଙ୍କୁ ଏତିକି ଅନୁରୋଧ, କିଛି ଆ ଉପରେ ଧ୍ୟାନ ଦିଅନ୍ତୁ, ଏ ଘର ଉପରେ କିଛି ଧ୍ୟାନ ଦିଅନ୍ତୁ। ଏ ଘର କେମିତି ମରାମତି କରାଯିବ ତା'ର ବ୍ୟବସ୍ଥା କରନ୍ତୁ। ସରକାରଙ୍କୁ ମୋର ଏତିକି ଅନୁରୋଧ। ଆପଣମାନେ ଦେଖିପାରୁଥିବେ ଘରର ଅବସ୍ଥା। କାହିଁକିନା ଏଇ ଘରେ ମୁଁ ଛୋଟ ଜନ୍ମ ହେଇଛି। ମୋ ଜେଜ ଜେଜ ଅମଳ, ତାଙ୍କ ଜେଜ ବି ଏଇଠି ସେ ଜନ୍ମଗ୍ରହଣ କରିକି ଏଇଠି ହିଁ ସେ ଥିଲେ ଏଇ ଘରେ। ତାପରେ ଆଜି ଏତେ ବର୍ଷା, ଏତେ ବାତ୍ୟା ଆସିଲା, ଘରର ଗୋଟେ ଅଂଶ ବି ଆଉ କିଛି ଭଲ ନାହିଁ। ଆପଣମାନେ ଦେଖିପାରୁଥିବେ ଘରର ଅବସ୍ଥା। ମାଟି ପୁରା କେଉଁ ଭଳିଆ ଭାବରେ ଛିଡ଼ିକି ପଡ଼ିଛି। ଯେହେତୁ ଘରେ କେହି ନଥିଲେ, ସବୁ ଲୋକ ସୁରକ୍ଷିତ ଅଛନ୍ତି। ଆପଣମାନେ ଡିଟେଲ୍ ଦେଖନ୍ତୁ। ଭିତରକୁ ତ ମୁଁ ଯାଇପାରୁନି, ଯେହେତୁ ସନ୍ଧ୍ୟା ହେଇଗଲାଣି ଆଉ ଯିବା ପାଇଁ ବି ରାସ୍ତା ନାହିଁ। ମାଟି ପଡ଼ିକି ରାସ୍ତା ବନ୍ଦ ହେଇଯାଇଛି। ଘର ପୁରା ଡ୍ୟାମେଜ୍। ଏମିତି ଯଦି ବର୍ଷା ଲଘୁଚାପ ଲାଗି ରହିବ, ଗୋଟେ ଦିନ 2 ଦିନ ଭିତରେ ଘର ପୁରା ମାଟିରେ ମିଶିଯିବ, କାହିଁକିନା ଘରେ ଆଉ କିଛି ବି ନାହିଁ। ତେଣୁକରି ସରକାରଙ୍କୁ ମୋର ଅନୁରୋଧ, ପ୍ଲିଜ୍ ଏ ଘର ପ୍ରତି ଧ୍ୟାନ ଦିଅନ୍ତୁ। ଏ ଘରକୁ ଆମର କେମିତି ପୁନରୁଦ୍ଧାର କରାଯିବ, ଘର କେମିତି ନୂଆ ହେଇପାରିବ, ଆଉ ସରକାରଙ୍କ ସାହାଯ୍ୟ ମିଳିଲେ ଘର ପୁଣି ଥରେ ମରାମତି ହେଇକି ଛିଡ଼ା ହେଇପାରିବ। ଆଉ ଏତିକି ମୁଁ ସରକାରଙ୍କ ଆଗରେ ଅନୁରୋଧ କରୁଛି। ଘର ପୁରା ଡିଟେଲ୍ ଭାଙ୍ଗିକି କିଛି ନାହିଁ। ଦେଖନ୍ତୁ, ଇଏ ହେଉଛି ମୋ ଜନ୍ମ ମାଟି, ମୋ ଜନ୍ମ ମାଟି, ମୋ ବାପାଙ୍କ ଜନ୍ମ ମାଟି, ତାଙ୍କ ବାପା, ତାଙ୍କ ବାପା, ଜେଜେ ଜେଜେ ଅମଳର, ମାନେ ପୁରାତନ 200 ବର୍ଷ 300 ବର୍ଷ ତଳର ଘର ଇଏ। ଇଏ ଆଜି 2023 ମସିହା ମାଟିରେ ମିଶିଯିବା ପାଇଁ ଯାଉଛି, କାହିଁକିନା ସରକାରଙ୍କର ସହାୟତା କିଛି ବି ମିଳିପାରିଲାନି, ସେଥିପାଇଁ ଏ ଘର ଆଜି ମାଟିରେ ମିଶିବାକୁ ଯାଉଛି। ପ୍ଲିଜ୍ ସରକାରଙ୍କୁ ଅନୁରୋଧ, ଆପଣମାନେ କିଛି ବନ୍ଦୋବସ୍ତ କରନ୍ତୁ, ଏ ଘର ଯେମିତି ମରାମତି ହେଇପାରିବ। ଏ ଭିଡ଼ିଓଟି ଭଲ ଲାଗିଲେ ଅତିରୁ ଅତି ମାତ୍ରାରେ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି ଏଇ ଜିନିଷଟା ସରକାରଙ୍କ କାନରେ ଯାଇକି ପହଞ୍ଚି ପାରିବ।